ଏଇଟା ହେଲା ଏଇଠି ରହୁଥିଲେ ଲୋକ, ସେପଟେ ରହୁଥିଲେ, ଏପଟେ ବି ରହୁଥିଲେ। ଏପଟୁ ମାନେ ସେପଟୁ କେତେ ଲୋକ ସେଠି ଠିଆ ହେଇଥିଲେ, ବହୁତ ଇଏ।
ଆଚ୍ଛା, ଏ ର ର, ଏଇପଟୁ ଏଇଠୁ ସାଉଣ୍ଡ ହେଉଛି।
ଟିକେ ଟିକେ କାନ ବାଡ଼େ ସବୁ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to Rajpratap blog. ସାଙ୍ଗମାନେ, ଆଜି ଆମେ ଆସିଛୁ ଆମେ ପୂର୍ବରୁ ଆସିଥିଲୁ ଗୁଣ୍ଡୁରୀବାରି, ଯେଉଁ ଗୁଣ୍ଡୁରୀବାରିରେ ସାଉଣ୍ଡ ଆଉ କିଛି ଆକ୍ଟିଭିଟି ଦେଖିବା ପରେ ଆମେ ଏଠୁ ପଳେଇଥିଲୁ। ତ ଆଜି ପୁଣି ସେଇ ଜାଗାକୁ ଆଜି ଆସିଛୁ, ସେଇ ଗୁଣ୍ଡୁରୀବାରି। ତ ଆଜି ଆମେ ଏଇ ଜାଗାରେ ରହିବୁ, ଛାତ ଉପରେ ରହିବୁ ଆଉ ଆଜି ମ୍ୟାଗି ଚିକେନ୍ ବନେଇକି ଖାଇବୁ। ତ ଆପଣଙ୍କୁ ଦେଖେଇବୁ ଆଜି କ'ଣ ଆକ୍ଟିଭିଟି ହେଉଛି ଏ ଜାଗାରେ। ତ ଆସନ୍ତୁ ଆମେ ଦେଖିବା।
ଦର୍ପନାରାୟଣପୁର ମାରିକି ପଳେଇ ଆସ, କିନ୍ତୁ ମୋ ହିସାବରେ ଆସନି।
ଗାଇସ୍, ବର୍ତ୍ତମାନ ଆମେ ଗୁଣ୍ଡୁରୀବାରି ମୁହଁ ଯେଉଁ ଆଗରେ ଛିଡ଼ା ହେଇଛୁ। ଦେଖନ୍ତୁ, ଆଜି ଦେଖିବା କ'ଣ ଆକ୍ଟିଭିଟି ହେଉଛି। ସେଦିନ ତ ବହୁତ କିଛି ଆକ୍ଟିଭିଟି ଆମେ ଶୁଣିଥିଲୁ।
ଧରିକି ଜଣାପଡ଼ୁନି ଟିପିଟା। ଜୋର ଜୋର ତୁ ଦେଖ।
ଦେଖ ଯଦି ରଖୁଛ।
ଗାଇସ୍, ପୂର୍ବ ଭିଡ଼ିଓରେ ଆମେ ଏଇ ଛାତ ଉପରେ ବସିଥିଲୁ, କିଛି ସାଉଣ୍ଡ ଶୁଣିଥିଲୁ। ଗାଇଜ୍, ଗୁଣ୍ଡୁରୀବାରିର ସେ ରାସ୍ତା, ଯେଉଁ ରାସ୍ତାରେ ସନ୍ଧ୍ୟା 5ଟାରେ ବି ଏ ରାସ୍ତାରେ କେହି ଗୋଟେ ଗାଡ଼ି ମଟର ବି ଯାଏନି। ସବୁ ଗାଡ଼ି ମଟରଟି ସୁନସାନ। ଗୋଟେ ବାଇକ୍ ବି ଏପଟେ ଯିବା ଆସିବା ବନ୍ଦ କରିଦିଏ। ଦେଖନ୍ତୁ, ଏଇ ରୋଡ଼ କେମିତି ଭୟଙ୍କର ହେଇଛି।
ଏ ଗଛରେ ଆମ୍ବ ହେଇଛି ଭାଇ। ଏଇଟା କୋଉ ଗଛ? ଏଇଟା ଉପରୁ ମାରିଲ ଟିକେ।
ଆମ୍ବ ଏ ଗଛରେ କେହି ବି ଖାଆନ୍ତିନି। ଆମେ ଯେତେବେଳେ ଆସିଥିଲୁ ଫାଷ୍ଟ ଥର, ଏ ଗଛରେ ଆମ୍ବ ଭାଇ ସେମିତି କଞ୍ଚା ଆମ୍ବ ଅଛି। ଏଠି ତ ପାଚିନି ଏପର୍ଯ୍ୟନ୍ତ ବି।
ସେଇଟା ବୋଲି କ'ଣ କିଛି ମାନେ ଅଛି? ଏ ପାଚିକି ଆଉ ଗୋଟେ ହବନି।
ନା ନା।
ଓହୋ, ଚାଲ ଯିବା ଭିତରକୁ।
ହଉ, ଧରିଦିଅ ଟିକେ କ୍ୟାମେରା।
କ'ଣ କରିବି?
ନା, ଲେମ୍ବୁ କେମିତି ହେଇଛି ଦେଖ, ଛୋଟ ଛୋଟ ଲେମ୍ବୁ। ଏ ଗଛରେ ଯାହା ବି ହେଲେ କେହି ହାତ ବି ମାରୁନାହାନ୍ତି।
ଆମେ ଯିବା ନା?
ଇଆଡ଼େ ନୁହଁ, ଇଆଡ଼େ ଇଣ୍ଟ୍ରୋ ବନେଇ।
ଆଚ୍ଛା, ତୁ ଏଠି ପୁଣି ଆଉ ଗୋଟେ କରିପଡ଼ା।
ଗାଇଜ, ଆଜି ଆମେ ଏଠି ଛାତ ଉପରେ ମ୍ୟାଗି ବନେଇବୁ। ସେଥିପାଇଁ ସବୁ ଜିନିଷ ଆସିଛି, ଗ୍ୟାସ୍ ଆସିଛି ଆଉ ଡେକ୍ଚି ଆସିଛି, ଟେଣ୍ଟ ବି ଆସିଛି। ଆଜି ଏ ଜାଗାରେ ରାତି ସାରା ରହିବୁ, ଦେଖିବୁ ଆଜି କ'ଣ ଆକ୍ଟିଭିଟି ହେଉଛି। ସେଦିନ ତ କିଛି
ଟ୍ୟୁବୱେଲ୍ ବି ଥିଲା।
ହୁଁ, ଟ୍ୟୁବୱେଲ୍ ସବୁ ଥିଲା ନା, ଘର ଲାଟ୍ରିନ୍ ଫାଟ୍ରିନ୍।
ଗାଁଟା ନା। ଲାଇଟ୍ କେମିତି ବନ୍ଦ କରିବ?
ହୁଁ।
ତୋର କ'ଣ ରେକର୍ଡ଼ିଂ କରିବି ନା କରିବିନି ତୋର? କାରଣ କୁଆଡ଼େ ମୁଁ ତିନିଟା ଫୋନ୍ କେମିତି କ'ଣ କରିବି ଧରିକି?
ତିନିଟା ଫୋନ୍ କାଇଁ?
ଗୋଟେ ଲାଇଟ୍, ଗୋଟାଏ ମୋ ଫୋନ୍, ଗୋଟାଏ ତୋ କ୍ୟାମେରା ଗୋଟେ। ଚାଲ।
ତାଙ୍କୁ ଦଉନ, ସେ ଧରନ୍ତୁ।
ଅନ୍ ହେଇନି, ଅନ୍ ହେଇନି। ନାଲିଟା ମାଇଲେ ଅନ୍ ହବ।
କିଛି ଲଗେଇନି, ସେମିତି ଯିବା କ'ଣ?
ତ ଆମେମାନେ ବର୍ତ୍ତମାନ ଚାଲିଲୁ। ସାହସୀ ନୌଜବାନ। ଏଠି ଲାଟ୍ରିନ୍ ଘର ଥିଲା ଗଭର୍ଣ୍ଣମେଣ୍ଟର, ସୁଲଭ ଶୌଚାଳୟ। ସଭିଏ ପଢ଼ନ୍ତୁ, ସଭିଏ ହଗନ୍ତୁ।
କିନ୍ତୁ କେହି ଉପଭୋଗ କରିନାହାନ୍ତି ସେ ଲାଟ୍ରିନ୍ରେ। ଲାଟ୍ରିନ୍
ପୁଣି ଥରେ ପୁଣି ଆସିଛି।
ଫାଷ୍ଟ ଆମେ ଯିବା, ସେ ଘର ଉପରେ ସବୁ ଥୋଇ ଦେଇ ଆସିବା, ବୁଝିଲ?
ତ ଦେଖନ୍ତୁ, ଏସବୁ ଗାଁର ଘର, ଯେଉଁଠି ଲୋକମାନେ ରହୁଥିଲେ।
ସେଇ ଜାଗାରେ ପୁଣି ଆଜି ଆମେ ଆସିଛୁ।
ଭାଙ୍ଗିବାକୁ ପଡ଼ିଲା, ମାନେ ଛାଡ଼ିକି ପଳେଇଲେ।
ଦେଖିକି ଆସ, ବର୍ଷା ଦିନ ନା, ସାପ ଫାପ ଥିବାର ଚାନ୍ସ ଥିବ, ଦେଖିକି ଆସ।
ବାସ୍ ବାସ୍, ଠିକ୍ ଠିକ୍ କଥା। ଲୋକମାନେ ଚାଲି ଯାଇଛନ୍ତି, ହେଲେ ଛାଡ଼ି ଯାଇଛନ୍ତି ତାଙ୍କର ସ୍ମୃତି।
ସ୍ମୃତି।
ଦେଖନ୍ତୁ, ଏଠି ଲେଖା ଅଛି 2015 ମସିହାର ଘର, 15-16ରେ 75,000 ଟଙ୍କା ଖର୍ଚ୍ଚ କରିଥିଲେ। ଆମେ ବର୍ତ୍ତମାନ ଜଣଙ୍କ ଘର ଭିତରେ ଛାତ ଉପରକୁ ଯାଉଛୁ।
ଛାତ ଉପରେ ଆମେ ଏଠି ରହିବାର ପ୍ଲାନ୍ କରିଛୁ। ଦେଖିକି ଲୋକ ସବୁ ଗଲେ, ଇଲେକ୍ଟ୍ରିକ୍ ତାର ବି ସାଙ୍ଗରେ ନେଇ ପଳେଇଛନ୍ତି ନା କ'ଣ?
ସବୁ ଗଛ ମାନେ କବାଟ ଫବାଟ ତାଡ଼ିକି ନେଇଯାଇଛନ୍ତି।
ତ ଫାଇନାଲି ଆମେ ଆସିକି ଆମର ସେଫ୍ ଜୋନ୍ରେ ପହଞ୍ଚି ଯାଇଛୁ, ଯେଉଁ ଜାଗାରେ ଆମେ ବସିବୁ ଏଇଠି ଆଉ ଅପେକ୍ଷା କରିବୁ ସେଇ ଆବାଜକୁ, ଯେଉଁ ଆବାଜ ଆରଥରକ ଭାଇମାନଙ୍କୁ ଭଗିବା ପାଇଁ, ସରି, ଭାଗିବା ପାଇଁ ବାଧ୍ୟ କରିଦେଇଥିଲା।
ବନ୍ଦ କର, ବନ୍ଦ କର।
ହାତ କାଟିଲାଣି। ଏ ଲମ୍ବା ଲାଇଟ୍ ଟିକେ ଦେଲ, ଲମ୍ବା ଲାଇଟ୍ କାହା ପାଖରେ?
ରୁମ୍ କାଢ଼େ ସବୁ।
ହଁ ଭାଇ, ତମ ଲମ୍ବା ଲାଇଟ୍ଟା ଦେଲ ଟିକେ। ଏ ଫୋକସ୍ଟା କେମିତି ହେବ?
ତାପରେ ବିମଲ ଜରି।
ତ ବର୍ତ୍ତମାନ ଆମର କ୍ୟାମ୍ପ ଏଠି ପଡ଼ିବ।
ସପୋର୍ଟ ଦରକାର।
ମ୍ୟାଗି ଆସିଛି, ଦେଖନ୍ତୁ ମ୍ୟାଗି।
କ୍ୟାମ୍ପ ଏବେ ଯଦି ପକଉଛୁ ତାହେଲେ ଏଇଟା ପକେଇନି, ପୋକ ଫୋକ ପଶିବେ ଏବେ।
ଆଜି ଯେଉଁ ସାଉଣ୍ଡ ହଉ ପଛେ, ଆଜି ପୁରା ସକାଳ ପର୍ଯ୍ୟନ୍ତ ରହିବ।
ଏଟା ଫେର ଟେକିଛୁ କାଇଁ?
ଧର, ଧର, ଧର।
ମୁଁ ଧରିଛି ତ।
ଫୋନଟା ନା
ଲାଇଟ୍।
ପ୍ରତାପ ଲଗା, ପ୍ରତାପ ଲଗା।
ପଳେଇଛନ୍ତି, କାହିଁକିନା ସବୁ ଗାଁରୁ ଯେତେବେଳେ ଜଣେ ଜଣେ ମଲେ ତ ଲୋକ ରିସ୍କ ଜମା ନେଲେନି, ଘର ଦ୍ୱାର ଛାଡ଼ିକି ପଳେଇଲେ ଡାହାଣୀ ଭୟରେ। ସମସ୍ତଙ୍କ ଘରୁ ଜଣେ ଜଣେ ମରିଛନ୍ତି। ପାଖାପାଖି ଏଇ ଗାଁରେ 7 8ଟା ଘର ଅଛି, 7 8ଟା ଘରୁ ଜଣେ ଜଣେ ମରିଛନ୍ତି, 7 ଜଣ 8 ଜଣ ମରିଛନ୍ତି। ଓକେ, ତ ସେଦିନ ଯେଉଁ ଆମେ ଆସିଥିଲୁ ରାତିରେ, ସାଉଣ୍ଡ ହେଇଥିଲା, ତମେ ଶୁଣିଛ ସେ ଭିଡ଼ିଓରେ।
ହଁ। ଭିଡ଼ିଓରେ, ହଁ।
ତ ଆଜି ସେଇ ସାଉଣ୍ଡ ଶୁଣିବା ପାଇଁ ଆମେ ଆଜି ଆଉ ଥରେ ଆସିଛୁ। ଆଜି ମଲେ ମରିବୁ ପଛେ ସକାଳେ ଯାଏଁ ରହିବୁ, ଯାହା ହଉଛି।
ସାହସ ମାନିବାକୁ ପଡ଼ିବ ତମେ ଶଳା।
ଆଉ କଣ?
ଇଣ୍ଡିଆନ୍ ଆର୍ମି କି ଯାଉନ।
ଆଉ ଲୋକ ଆଉ କହୁଛନ୍ତି, ତମେ ଯାଉଛ ଯଦି ଗୋଟେ ଜିନିଷ ଦେଖିବା ପାଇଁ, ଆଉ ତମେ ପଳେଇ ଯାଉଛ କ'ଣ ପାଇଁ? ମରିକି ଆମକୁ ଦେଖାଅ ହେଲା। ତ ସେଇଥିପାଇଁ ଆମେ ଆସୁ।
ଚାଲ, ଠିକ୍ ଅଛି।
ମାନେ ଜୀବନ ସହିତ ରିସ୍କ ନେଇକି ଆମେ ଯାହା ବି ହେବ ମରିବୁ ପଛେ ସକାଳ ଯାଏଁ ରହିବୁ। ଓକେ, ତ ବର୍ତ୍ତମାନ ଆମେ ରୋଷେଇ ଆରମ୍ଭ କରିବା। ଯେମିତି ଆମର ଅଛି ଗ୍ୟାସ୍ ଅଛି, ମ୍ୟାଗି ଫ୍ୟାଗି ଆଣିଛୁ, ତ ଯାହା କରିବା କଥା କରିବୁ। କ୍ୟାମ୍ପ ଅଲରେଡ଼ି ପକେଇ ସାରିଛୁ ସେପଟେ, କ୍ୟାମ୍ପଟା ଏପଟେ ପଡ଼ି ସାରିଛି। ଆଉ ଗୋଟେ କାମ ରହିଲା, ସିସିଟିଭି କ୍ୟାମେରାଟା ଲଗେଇବି। ତ ବର୍ତ୍ତମାନ ସିସିଟିଭି କ୍ୟାମେରାଟା କନେକ୍ଟ କରିବା, ଲଗେଇବା ଆଉ ହେଲା। ଚଲ, ତାପରେ ଆମେ ତଳକୁ ଯାଇକି ଗାଁଟା ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି ଭଲସେ। ସେଦିନ ଯାହା ଦେଖେଇଥିଲି ଆଉ ଥରେ ବି ଦେଖେଇଦେବା ବର୍ତ୍ତମାନ ସିଚୁଏସନ୍ କ'ଣ। ଓକେ, ହଉ ରଖ।
ଏଇଟା ମୁଁ କହୁଛି ତାକୁ ଚାର୍ଜ ଗେଞ୍ଜି କାଇଁ ମାଳ ଆଉ ଘଣ୍ଟା।
ଏଇଠି ଏଇଠି ପାୱାର ବ୍ୟାଙ୍କ, ପାୱାର ବ୍ୟାଙ୍କ ଏଇଠି, ପାୱାର ବ୍ୟାଙ୍କ ଏଇଠି, ଏଇଠି ଏଇଠି ପଛରେ ପଛରେ।
ନା?
ମିଟର।
ମାଇଲେଜ।
ହଁ, ସେଇ ସବୁ ମିଟରଟା କାଇଁ?
ମିଟରଟା ହେଉଛି ମେନ୍ ମିଟର ଆଣ।
କ'ଣ ସବୁ ଢୁକୁ ଢୁକୁ କାଇଁ ହେଉଛି?
ବାହାର କଲେ ଗୋଟେ ଜିନିଷ ଲାଗିବ।
ସେ ଯୋଉ ବିଲ୍ ଲଗାଉଛି।
ଏଇ ଘରୁ ମାରିଲେ ଟର୍ଚ।
ଦେଖ, ଏର ଆଉ ଗୋଟେ ବର୍ଷ।
ତୁ ବୁଲିଲ।
ଯଦି ପୁରୁଷ ଭୂତ ଅଛି ତାହେଲେ ଆସ, ତ ସ୍ତ୍ରୀ ଲୋକ କିଏ ଅଛି ଆସ। ହଁ, ତ ଅଛନ୍ତି ନା 10।
ନାଇଁ, କିଛି ତ ଆସୁନି। ଲାଇଟ୍ରେ ତ କିଛି ବି ଆସୁନି।
ଦେଖ ଆସିଥିଲା, ଦେଖ ଭାଇ।
ଆରେ ଆଡ଼େ ଟିକେ ଆସ।
ଦେଖ ଦେଖ ଭାଇ।
ମୋର ଯୋଡ଼ା ଯାଉନି।
ବର୍ତ୍ତମାନ ଆମର ସିସି କ୍ୟାମେରା ଲାଗିବ। ସେ ଖୁଣ୍ଟିରେ ଲାଗିଦେବା, ଖୁଣ୍ଟିରେ ଲଗେଇଦେବା ଟି। ସେ ଖୁଣ୍ଟିରେ ଲଗେଇଦେବା।
କୋଉ ଖୁଣ୍ଟିରେ କହିଲ?
ସେଇ ସିଧା ଖୁଣ୍ଟିରେ ଲଗେଇଦେବା।
ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ।
ଦେଖ, ନା ନା, ସେଠି ଦେଖ।
ଖାଉଛୁ।
ନାଇଁ ନାଇଁ, ଶୁଣ, ରହିଥା, ସାଇଲେଣ୍ଟ ରୁହ, ଶୁଣ।
ଛୋଟ ସିସିଟିଭି କଣ?
ହଉ ଛାଡ଼।
ଗୋଟେ ଆବାଜ ଆସୁଥିଲା, ବଟ୍ ବର୍ତ୍ତମାନ ଆସୁନି।
ଏବେ ଶୁଣ।
ଏପଟେ ଦେଖିଲ ଭାଇ?
ଏ ନାଲି ଦେଖୁଛ ଟି?
ଭାଇ, ଦେଖୁଛ ଟି?
କ'ଣଟା?
ବ୍ଲିଙ୍କ କେମିତି କରୁଛି ଦେଖୁଛ ନା ନାଇଁ?
ଏଟା କ'ଣଟା?
ବ୍ଲିଙ୍କ କେମିତି କରୁଛି?
ଓ ଯୋଉ ଭୂତ ଡିଟେକ୍ଟର ମେସିନ୍।
ହଁ।
ଭାଇ, ଦେଖୁଛ ଟି?
ତାକୁ ବି ତୁମେ ଆଣିଛ?
ହଁ ଭାଇ, ଏ ଭାଇ।
ଏଟା ହୁଏ କ'ଣ, ମାନେ କ'ଣ କେମିତି କୁହ ମତେ?
ଭାଇ।
ପୁରା ରେଡ୍ ଆସୁଛି ବା।
ହଁ ବା, ଏଇ ପାଖରେ ଭାଇ କ'ଣ ଅଛି ଭାଇ?
ଏଇ ଘରଟା ଦେଖ।
ଏ ଭାଇ, ଏ ଗଛ ଭାଇ, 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 ପଳେଇ ଆସ ଭାଇ।
ଛାଡ଼, ସେ ଯାହା ବି ହଉ, କି ଟେନସନ୍ ନାହିଁ।
Wi-Fi connection failed.
ଏଥିରୁ ଏଇଟାକୁ ଇଏ କରିବାକୁ ପଡ଼ିବ। ଏଇ ଯୋଉ ମାନେ କାଟିବାକୁ ପଡ଼ିବ।
ନା, ଛାଡ଼, ଏଇଟା କର, ସେଇଟା ଯଦି ଫୋନ୍ ନେବି
ହବ ହବ ର, ଏବେ ରିସେଟ୍ ମାରିବାକୁ ପଡ଼ିବ।
ରହିଯା, ରହିଯା ଟିକେ, ସେ 2 ମିନିଟ୍ ଯାଉ। ଆଉ 1 ମିନିଟ୍ 29 ସେକେଣ୍ଡ ରହିଲା, ଛାନିଆ କାହିଁ ହଉଛୁ?
ନା, କରେଣ୍ଟ ହବାର ତାହେଲେ ହେଇଯାନ୍ତାନି।
ରିସେଟ୍ କରିଦେଲେ ପୁଣି ଅସୁବିଧା ହେବ ଚାରିଆଡ଼ୁ ପୁଣି ମୁଁ କରୁନୁ, ରିସେଟ୍ କର, ପୁଣି ଗୋଟେ କଣ ଆଡ଼େ ଦେଖିବାକୁ ପଡ଼ିବ ନା।
ହେଇଗଲେ ରହିଲେ କଣ ଲାଇଟ୍ ଜଳିଲା ବୋଧେ।
ମୁହଁ ବି ଦେଖାଯାଉଛି କ୍ୟାମେରାରେ, ମାନେ ଯିଏ କ୍ୟାମେରା ଧରିଛି ସିଏ ଯିଏ, ସେଇଟା ମୁଁ, ଏଇଟା ଯେଉଁ ଦେଖାଯାଉଛି ସେଇଟା ମୁଁ ନୁହଁ। ଚାଲ ଟାଙ୍ଗିଆ।
ଏଇ ଫୋନଟା କୋଉଠି ରଖିବା?
ଏଇ ଫୋନଟା ତାକୁ ଏଇଠି ପାଇବନି।
ହଉ ଚାଲ ଭାଇ।
ତ ଗାଇଜ୍, ବର୍ତ୍ତମାନ ଆମେ ଚାଲୁ ତଳକୁ।
ଇଟା ଅଛି।
ସବୁ ଘର ବୁଲିକି ଦେଖେଇବା ଆଉ ସିସି କ୍ୟାମେରା ଲଗେଇବା।
କଏନ୍ କହିଲା ଭଳିଆ ସାଉଣ୍ଡ ହଉନି।
କଏନ୍ ଭଳିଆ ଭଳିଆ କି? ହଁ ବା, ଟିକେ ଶୁଭୁଛି।
ଏ ଘରେ ତ ଏ ଘରେ କିଛି ନାହିଁ, କିନ୍ତୁ କାରଖାନା ଗୁଡ଼ାକ ରହିଛନ୍ତି।
କଏନ୍ କହିଲା ଭଳିଆ ସାଉଣ୍ଡ ହଉନି।
ଏଠି ଜଙ୍ଗଲରେ ଭାଇ, ଏ ଯୋଉ ଦେଖିକି ଚାଲ ଆପଣ ବସିବେ। ତ ବର୍ତ୍ତମାନ ଆମେ ଯାଉଛୁ ସିସିଟିଭି ଲଗେଇବା
ସେ ଉପରେ ଥିଲା ନା?
ସେ ଉପରୁ ଆମେ ଓହ୍ଲେଇକି ଆସିଲୁ ଏଠି।
ବର୍ତ୍ତମାନ ରେଡ୍, ପୁରା ପୁରା ରେଡ୍। ଦେଖନ୍ତୁ ଗାଇଜ୍, ପୁରା ରେଡ୍ ଅଛି।
ଘର ହେଇଛି ଏଠି କ'ଣ ଅଲରେଡ଼ି ଲେଖା ହେଇଛି, ସରଳ ଝାଡ଼ା ହେଲେ
ଏଠି ଘର ମିଳିଛି, ହେଲେ ଘରେ ରହିବା ପାଇଁ ଲୋକେ ବି କେହି ନାହାନ୍ତି।
ଭାଇ ଯେମିତି କହିଲା ଭଳିଆ, ମାନେ ସେଇ ଘରକୁ ଖାଲି ମନ ଯେମିତି ଟାଣୁଛି, ସେଇ ଘରକୁ ଯେମିତି ଯିବା ପାଇଁ ମାନେ ଚାହୁଁଛି।
ତ ଏଇ ଖୁଣ୍ଟିରେ ଆମେ ସିସିଟିଭି ଲଗେଇବା। କୋଉ ଘର କଥା କହୁଛୁ?
ସେଇ ନାଲି ଘର।
ଦେଖ ଦେଖ, ଚାଲ ଚାଲ, ଯିବା ତ ଚାଲ। ତ ବର୍ତ୍ତମାନ ଗାଈ ଦେଖନ୍ତୁ, ଏ ଏରିଆରେ ଇଲେକ୍ଟ୍ରିକ୍ କନେକ୍ସନ୍।
ଏଇ ଘରଟା ପରା ମେନ୍ ଘର।
ହେଲା, ଦେଖ, ନାଇଁ, ଯେଟା ବାଦୁଡ଼ିଟା ଆସିଲା, କିନ୍ତୁ ଯେମିତି ମନ ଯେମିତି ଟାଣିଲା ଭଳିଆ ଯେମିତି କହୁଛି, ତା ଭିତରେ ଯେମିତି ଟାଣିଲା ଭଳିଆ ଯେମିତି କହୁଛି, ଯେମିତି ତା ଭିତରେ କିଏ ଗୋଟେ ଅଛି। ତଥାପି ଆମେ ଦେଖିବା, ସିସିଟିଭି ଲଗେଇକି ଦେଖିବା।
ସିସି କ୍ୟାମେରା ଲଗେଇ ଦେଖେଇବା କ'ଣ ହେଉଛି କ'ଣ ନାହିଁ। ଖୁଣ୍ଟିରେ ବାନ୍ଧା। କ'ଣ କଲ?
ତ କହିବା କଥା ଯାହା କି ଯଦି ନାଲି ଜଳିଲା ତାହେଲେ ଭୂତ ପାଖ ଆସୁଛି।
ଆରେ ବାବା, ମୁଁ ଏଇଠି ଛିଡ଼ା ହେଇଛି, କିନ୍ତୁ ମୋ ଆଡ଼େ ଦେଖୁଛି, ମୁଁ ପଛରେ ଯଦି କିଏ ଆସିଥିବ।
କାହିଁ ଡରୁଛ?
ଧର ସିସିଟିଭିଟା ଲାଇଟ୍ ବନ୍ଦ ହଉନି, ସମସ୍ତେ ଗୋଟେ ଲାଇଟ୍ ଦେଇଛି।
ତ ଚାଲ, ସିସିଟିଭିଟା ବନ୍ଧା ଯାଉ। ଯେତେବେଳେ ସିସିଟିଭି ବନ୍ଧା ଚାଲିଛି, ସେତେବେଳେ ମୁଁ ଚତୁର୍ଦିଗ ଟିକେ ଦେଖେଇ ଦେଉଛି। ମୋ କ୍ୟାମେରା ଏତେ ଖରାପ ଆସୁଛି।
ସେଇପଟକୁ ଲଗେଇବା ନା?
ଏଇଠି ଲଗାଅ, ମୁଁ କ୍ୟାରିୟର ଲଗାଅ।
ବାନ୍ଧିବାକୁ
ସେ କାହିଁକି ସାମସଙ୍ଗରେ କଲେ କ'ଣ ଅସୁବିଧା ଅଛି?
ଖସିଯିବ।
ବାନ୍ଧିବା ପାଇଁ କିଛି ନାହିଁ ଏଠି ଦେଖିଲେ।
କୋଉ ଭଳିଆ ଗାଁ, କେମିତି କ'ଣ ହେଇଗଲା ନା?
ଆରେ, ଟର୍ଚ ଚାର୍ଜ କମିଗଲା, କେମିତି କ'ଣ ଏଠି ରମେଶ, ଏଇ ଟର୍ଚ ଜଳୁନି। ଚାର୍ଜ କରିଥିଲ ଟି? ଜଳୁନି।
ଟର୍ଚଟା ଖରାପ ହେଇଗଲାଣି।
ଭାଇବା, ଏଇଥିରେ ପୁରଉନ।
ସେପଟୁ ରହିছে ମୁହଁଟା।
ହଁ ଯେ, ଏଇଥିରେ ଆଉ ପୁରଉନ।
ସେପଟୁ ରହ, ଏପଟୁ ପୁରେଇଲେ କଣ?
ଏଟା ରହିଗଲା ନା?
କ୍ୟାମେରା ସେଟଅପ୍ ବର୍ତ୍ତମାନ ଜୋରଦାର ହେଇକି ଚାଲିଛି।
ଏଇଟା ଆ ଭିତରେ ପୁରେଇଥିଲେ ରହିଥାନ୍ତା।
କେମିତି କରିବ?
ନଉନ। ଚାଲ ଚାଲ ଚାଲ।
କିଛି ରସି ଫସି ବାନ୍ଧିଦେବା ନହେଲେ।
ରସି କୋଉଠୁ? ଗାଁ ତ ଲୋକ ନାହାନ୍ତି, ରସି କୋଉଠୁ ଆଣିବ?
ବାବୁ, ଏ ଭିଡ଼ିଓଟା ଜଲ୍ଦି ଅପଲୋଡ଼ କରିଦେବୁ। ତୋ ଦେଖାଉଛି।
ବାନ୍ଧିବା ପାଇଁ ଗୋଟେ କିଛି
ଦେଖିନି କିଏ ବୋଧେ।
ଗୁଟକା ଖାଇଛ ନା ଖାଇନ?
ନା।
ନା, ଆମେ ତ କିଏ ଖାଇନୁ।
ଆଉ ଗୁଟକା ତ ପାଟି କିଏ ଖାଇନ ନା?
ନା।
ଏ ଗୁଟକା ଟିକେ ପକେଇଲା।
ଗୁଟକା ନା ରକ୍ତ?
ଦେଖିଲ।
ସେଇଟା ଆଇଥିବ ଆଉ ସେଠି ଉପରେ ଗୁଟକା ଜରି ପଡ଼ିନଥିଲା କି?
କହିନେ ପାତିରେ ଯୋଉ ପଡୁଛି ଗୁଟକା ଜରି।
ଦେଖିଦେବା ରୁହ।
ବ୍ଲଡ ଭଳିଆ ଲାଗୁଛି।
ବର୍ଷାରେ ଓଦା ହେଇଯାଇଛି।
ଧଇଲ ଲାଇଟ୍, ଏଇଟା ଧର, ଏଇଟା ଧର।
ବ୍ଲଡ।
ଏଇଟା ଧରନ, ମୁଁ ଦେଖିଦେଉଛି ତାକୁ ଶୁଙ୍ଘି ଦେଇକି।
ନାଇଁ ନାଇଁ।
ଏଇଟା ତମ
ଦେଲେ।
ତ ଭାଇ, ଗୋଟେ ଜିନିଷ ଏଠି କହିବି, ଆମମାନଙ୍କ ଭିତରେ କେହି ବି ଏଠି ଗୁଟକା ଖାଇବା ପାଟି ନାହାନ୍ତି, କିନ୍ତୁ ଏଠି ଦେଖନ୍ତୁ ରିସେଣ୍ଟ ଗୁଟକା ପଡ଼ିଛି, ଯେ ମାନେ ରିସେଣ୍ଟ ମାନେ ଏବେ ହିଁ ଖାଇକି ପକା ହେଇଛି। ଦେଖନ୍ତୁ, ଏଠି ଆମ ଭିତରେ କେହି ବି ଗୋଟେ ଗୁଟକା ପାଟି ନାହାନ୍ତି କିନ୍ତୁ।
ହଁ, ପାଟି
ପକାନି ସେଠି, ପକାନି, ଦେଖାଯାଉନି। ହଁ ବାସ୍।
ତ ବର୍ତ୍ତମାନ ଗାଇସ୍, ସିସିଟିଭି ଆମର ଏଠି ଲାଗିଗଲା।
ଏଇଟା ଗୋଟେ ମିଷ୍ଟରିୟସ୍ ଜିନିଷ ଯେଉଁଟାକି ଏବେ ଘଟିଛି।
ତ ଆମେ କ୍ୟାପଚର୍ କରିବୁ ଏଇ ଫଟୋକୁ।
ଆଉ ଏଇଟା ରିସେଣ୍ଟ ଏଇଥିପାଇଁ କହୁଛି କି ଦେଖନ୍ତୁ, ଏଠି ପୁରା ତା ସେ ଯେଉଁ ଭୋଇବା ପାଣି ଭୋଉଛି।
କାହିଁକିନା ଏଇ ଘରଟା ହିଁ ବହୁତ ହଣ୍ଟେଡ଼ ଲାଗୁଛି। ଏଇପଟ ଘରଟା ହିଁ ବେଶୀ ହଣ୍ଟେଡ଼ ଲାଗୁଛି।
ତ ଛାତ ଉପରୁ ସମସ୍ତେ ଏଇ ଘରଟାକୁ ନୋଟିସ୍ କରୁଥିଲେ। ତ ଏଇ ଘରଟାକୁ ଭିତରକୁ ଆମେ ଯିବା।
ବାଦୁଡ଼ି ଉଡ଼ି ଯାଉଛନ୍ତି ଦେଖ। ଏଇଟା ହିଁ ନୂଆ ଘର, ନୂଆ ବିବାହିତ ଲୋକଟା ଏଠି ନେଇଛି।
ଏଠି ବି ମାନେ ବହୁତ ଗୋଟେ ନୂଆ ବାହାଘର ହେଇଥିଲା, କିନ୍ତୁ ତାପରେ ଭାଙ୍ଗିକି ସମସ୍ତେ ପଳାଉଛନ୍ତି।
ବାବୁଲା।
ବାହାଘର ଯାହାର ହେଇଥିଲା ସିଏ
ଦେଖନ୍ତୁ, ରିସେଣ୍ଟ ବାହାଘର, ନାଁ ବି ଲେଖା ଅଛି।
ଏ ଘରେ ରହିବା ପାଇଁ ତାର ହୁଁ।
ଥିଲା କ'ଣଟା କ'ଣ କ'ଣ ହେଇଛି ଏଠି? ଚୁଲି
ଚୁଲି ଥିଲା।
ଏଠି ଏଠି ଲୋକମାନେ ଭୋଜି ଭାତ ବି କରୁଛନ୍ତି ତାହେଲେ।
ହଁ, ଦିନରେ କରୁଥିଲେ, ରାତିରେ କ'ଣ ଚାଲ ସବୁ।
ଯଦି ଭୋଜି ଭାତ କରୁଛନ୍ତି ଆଉ ତାହେଲେ ଏତେ ଡର କାହିଁକି ଲାଗୁଛି? ତାହେଲେ ଏପଟ ଗୋଟେ ଘରଟା ଅଛି, ଏପଟ ଘରଟା ଦେଖିବା। ଘରେ କିଛି ନାହିଁ। କିନ୍ତୁ ଯଦି ଆମେ ଛାତ ଉପରେ ଯଦି ଦେଖିବୁ, ସେ ଛାତ ଉପରୁ ଆମକୁ ଏଇ ଘରଟା ଯେମିତି ଆଟ୍ରାକ୍ଟ କରୁଥିଲା, ଯେମିତି ଡାହାଣୀ ଆଟ୍ରାକ୍ଟ କଲା, ମୋ ପାଖକୁ ଆସି ମୋତେ ଟିକେ ଏକ୍ସପ୍ଲୋର କରନ୍ତୁ। ଏଇ ଦେଖନ୍ତୁ, ଗୋଟେ ବିରାଟ ଆମ୍ବ ଗଛ। କହିଲି ବା, ଯଦି ପୁରା ଜଙ୍ଗଲ ମଝିରେ ହେଇଛି, ମାନେ କହିଲି ନା, ଯଦି ଲୋକ ଯଦି ଏଠି ରହିଥାନ୍ତେ ନା, ଏଇଟା ଗୋଟେ ବଢ଼ିଆ ଗାଁ ଭଳିଆ ହେଇଥାନ୍ତା।
ଭାଇ ଦେଖନ୍ତୁ, ଭାଇ ଦେଖିଲେ।
ସେଇ ଲୋକ ତ ରହିଲେନି କାରଣ ସକାଶେ।
ଏଇଠି ଦଉଛି ବା।
ହେଲା।
ମିଟର।
ଦଉଛି ଭାଇ, ଅଛି ବୋଲି।
ହୁଁ, ମିଟର ତ ରିଡ୍ ଦଉଛି ପୁରା।
କ'ଣଟା?
ମିଟର।
ଦେଖୁନ ଭାଇ।
ଏଇ ଜାଗାରେ ଆଖପାଖରେ କିଛି ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ ହେଲା।
ତ ଆପଣମାନେ ତ ଡିଭାଇସ୍ ବିଷୟରେ ତ ମୁଁ ତ ଜାଣିନି, ଭାଇମାନେ ଯାହା କହୁଛନ୍ତି।
ସିସି କ୍ୟାମେରା ଲାଗିଯାଇଛି।
କଣ ଯିବା ଯିବାନି?
ଭାଇ ଦେଖିବା, ଏଇଠି ଯାଉଛି
ଜଙ୍ଗଲ ହେଇଛି, ଜଙ୍ଗଲ ହେଇଛି, ସାପ ଫାପ ଥିବେ ନା।
ତଥାପି ଆମେ ଯିବା ନା, ଆସ ଦେଖିବା।
ଏବେ ଆ ଭିତରକୁ ଯାଉଛି, ଯୋଉପଟେ ଗୋଟେ କ'ଣ ମିଟର ବେଶୀ ଲାଇଟ୍ ପଡ଼ୁଛି।
ସାପ ଥିବେ, ଦେଖି ଚାଲ। ହଁ, ଓହୋ, ପିଜୁଳି ହେଇଛି, ପିଜୁଳି।
ସବୁ ହେଇଛି, କିନ୍ତୁ ଏ ଜାଗାରେ କେହି ଆସିନାହାନ୍ତି କି କେହି ଖାଉନାହାନ୍ତି।
ରାତିରେ ଛିଡ଼ା
ଫୁଲ, ବହୁତ ସାରା ଫୁଲ ବି ଏଠି ହେଇଛି, କିନ୍ତୁ ଏଠି ନେବା ପାଇଁ କେହି ନାହାନ୍ତି। ଲେମ୍ବୁ ବି ହେଇଛି।
ଏ ସେ ଗଛରେ କ'ଣ ସେଟା ଇଏ ହେଇଛି ନା କଣ? କାଠିଆ ଜନ୍ଦା ଘର କରିଛନ୍ତି ନା ଆମ୍ବ ଗଛରେ?
ଆମ୍ବ ଗଛରେ କ'ଣ ନଡ଼ିଆ ଫଳିଛି ଏ ଦେଖୁନ, ଏଇଟା କ'ଣ?
ହଁ, ପୋକ ଗଛ।
ସିଆଡ଼େ ଯାଉନି, ସିଆଡ଼େ ଯାଉନି ଭାଇ।
ଆଉ ଯାଅନି ଆଗକୁ।
ଆଗକୁ ତ ପିଓର ଜଙ୍ଗଲ, ତ ତା ଭିତରୁ ଯାଇକି ଯିବାଟା ବି ଆମ ମୂର୍ଖାମି ହେବ।
ପଳେଇ ଆସ, ପଳେଇ ଆସ। ଚଲ, ଦେଖିବା, ଚଲ।
ଭାଇ, ପୁରା ନାଲି, ପୁରା ରେଡ୍ ଧର।
କ'ଣଟା?
ମିଟର।
ଦେଖି।
ପୁରା ରେଡ୍ ଅଛି, ଦେଖ, ପୁରା ରେଡ୍।
ପୁରା ରେଡ୍ ମାନେ ଏଇ ଜାଗାରେ ମୁଁ କହୁଛି ବା କିଛି ନା କିଛି ଅଛି।
ମୋ କ୍ୟାମେରାରେ କାହିଁ ଦେଖାଯାଉନି?
ନାହିଁ କ'ଣ, ତୁମେ ଏଇଠୁ ଦେଖିଲ, ସେ ଘରଟା ରକ୍ତ ମୁଖା ଭଳିଆ ଦେଖାଯାଉଛି, ପୁରା ରକ୍ତ।
ସେଇ ଘରଟା ହିଁ ଆମକୁ ବେଶୀ ହଣ୍ଟେଡ଼ ଲାଗୁଛି।
ବେଶୀ ସେଇ ଘରଟା। ଯୁଆଡ଼େ ଯାହା କଲେ ବି, କିନ୍ତୁ ଏଇ ଘରଟା ଉପରେ ମାନେ ଲକ୍ଷ୍ୟଟା ଯାଉଛି।
କ୍ୟାମେରାଟାକୁ ଆମେ ସେଟ୍ କରିବା ଉପରକୁ ଗଲେ। ସେ ବର୍ତ୍ତମାନ ଆଙ୍ଗେଲ ଠିକ୍ କରାଇନି, ଖାଲି ଲଗିଯାଇଛି। ତ ବୁଲେଇ ଦଉନ, ଉପରକୁ ଟିକେ କରିଦିଅ। ମାନେ ସେମିତି ସେଇଟା ନୁହଁ, ସେ ମଝି ଗିମ୍ବଲଟା ଯୋଉ।
ନାଇଁ ନାଇଁ, ସେଇଟା କାହିଁ?
ହଁ, ସେମିତି।
ଛାଡ଼ିଦେ।
ଯାହା ବି ହଉ।
ଘର ଅଛି।
ସେ ଆମ୍ବ ଗଛ ଆଡ଼େ ସେଠିକି।
ଆପଣମାନେ ତ ଦେଖିଲେ କିଛିଟା, ଦେଖି ଯାହା ବୁଲିଲି ମୁଁ। ଏବେ ଆହୁରି ପଛକୁ ଆଗକୁ ଯାଉଛି, ଦେଖନ୍ତୁ କ'ଣ ଅଛି।
ପୁରା ରେଡ୍, ପୁରା ରେଡ୍, ମିଟର ପୁରା ରେଡ୍।
ଆଉ ଗୋଟେ ଗଛରେ ଫଳ ଫଳିଛି। ଗାଁରେ ସବୁ ଗଛରେ ଫଳ ଫଳିଛି, କିନ୍ତୁ କେହି ନେଉନାହାନ୍ତି। ଲେମ୍ବୁ କମଳା ହେଇଛି, ଆଉ ଏଇ ଆମ୍ବ ଗଛରେ ବି ଆମ୍ବ ହେଇଛି।
ଯେମିତିକି ଗାଁ ଗୋଟେ ଅଭିଶାପ ପାଇଛି, ଏଠିକି କୌଣସି ତାର ଫଳ ମୂଳ କେହି କିଛି ବି
କେହି ବି ନେଉନାହାନ୍ତି। ଏଇ ଜାଗାରେ ଯାହା ବି ସବୁ ଅଛି।
ମାନେ ଏମିତିକି ଫୁଲ ମଧ୍ୟ ଗାଁରୁ ଯାଉନି। ମାନେ କହିବାକୁ ଗଲେ ଯେମିତି ଗାଁକୁ ଏମିତି କିଏ ଅଭିଶାପ ଦେଇଛି।
ଅଭିଶପ୍ତ ଗାଁ।
ଟ୍ୟୁବୱେଲ୍ ବି ହେଇଥିଲା।
ଏଠି ଟ୍ୟୁବୱେଲ୍ ଅଛି।
ଅଭିଶପ୍ତ ଗାଁ।
ଟ୍ୟୁବୱେଲ୍ ବି ହେଇଥିଲା।
ଚାଲ, ଆମେ ତ ପୂର୍ବ ଭିଡ଼ିଓରେ ସବୁ ବୁଲିକି ଦେଖିଥିଲେ, ଏ ଭିଡ଼ିଓରେ ବୁଲିକି ବେଶୀ ଦେଖେଇନି। ଆମେ ଖାଲି ଉପରେ ରହିକି ସାଉଣ୍ଡ ଫାଉଣ୍ଡ କ'ଣ ହେଉଛି ନା ନାହିଁ।
ସାଉଣ୍ଡ କ୍ୟାପଚର କରିବା। ସେଇଟା ହିଁ କ୍ୟାପଚର କରିବା।
ତଥାପି ଭାଇ, ମାନେ ମୋତେ ଲାଗୁଛି
ସାଉଣ୍ଡ ଆସିବ। କ'ଣ କହିଲ?
ଯାହା ବି ହଉ, ଆମେ ଉପରେ ରହିକି ଆମେ ଶୁଣିବୁ।
କିମ୍ବା ଆମର ଯେମିତି ପାଉଁଜିର
ମୋତେ ତ ଏଇ ଜିନିଷଟା ଇଏ ଲାଗୁଛି, ଏଇଟା ସତରେ ଏଇଟା କ'ଣ ପାନ?
ଉପରେ ଗୁଟକା ଜରି ପଡ଼ିଥିଲା ନା, ଏ ଖାଇ ପକେଇଛି। ତ ଆମେ ଉପରେ ରହିକି ସାଉଣ୍ଡ ଶୁଣିବୁ।
ପ୍ରଥମରୁ ଆସିଲା ବେଳକୁ
ସେଦିନ ଯାହା ସାଉଣ୍ଡ ହେଇଥିଲା, ସେଇ ସାଉଣ୍ଡଟା ଶୁଣିବାକୁ ଆପଣଙ୍କୁ ଟ୍ରାଏ କରିବୁ ଯଦି ହବ।
ଯେମିତି ଯେ କଏନ୍ ପଡ଼ୁଛି ହେଲା।
ଯଦି ଏ ଗାଁ ଭୂତ ଗାଁ ହେଇନଥାନ୍ତା, ତାହେଲେ କେତେ ସୁନ୍ଦର ଗାଁଟେ ହେଇଥାନ୍ତା।
ଆମେ ପୂର୍ବ ଇଏରେ ଦେଖିଥିଲୁ, ଏ ଗାଁଟା ବହୁତ ସୁନ୍ଦର ଦେଖାଯାଉଥିଲା।
ବର୍ଷା ଦିନରେ ବେଶୀ ଟିକେ ଜଙ୍ଗଲ ହେଇଯାଇଛି।
ଲାଗିଛି ଉପରେ।
ଚାଲ।
ଏଇ ଘରଟା ଦେଖିବା।
ଦେଖିଯିବା।
ଏ ଘରେ କ'ଣ ସାଙ୍ଗ ଉପରେ ରହୁଛ ଆଉ।
ଦେଖି ଚାଲ, ଦେଖି।
ତ ଆମେ ପୁଣି ଥରେ ଆମର ଗନ୍ତବ୍ୟ ସ୍ଥଳକୁ ଯାଉ।
ଆମେ କିଛି ସମୟ ରହିଯିବା ହେଲା, କିଛି ସମୟ ରହିଯିବା, ଦେଖିବ।
ଆମେ ବର୍ତ୍ତମାନ ଆମେ ଆମ କ୍ୟାମ୍ପ ଯେଉଁଠି ପଡ଼ିଥିଲା ସେଇ ଜାଗାକୁ ଆସିଯାଇଛୁ। ତ ଏବେ ସେ ଥାଉ।
ଯିବ ନହେଲେ କାକର ପଡ଼ୁଛି ଉପରେ।
ବୋଉ ମୋର ତା ଭିତରେ କି?
ଟର୍ଚ ରେକର୍ଡ଼ିଂ ଭିଡ଼ିଓ କରିବାର ଅଛି।
ହୁଁ।
ଭିଡ଼ିଓ କରିବ?
ନା, ନଉନ, ମୁଁ ଗାଇଜ, ବର୍ତ୍ତମାନ ଆମେ ତଳକୁ ଯାଇଥିଲୁ, ବୁଲିକି ଆସିଲୁ।
କେମିତି ପକେଇବା?
ଆପଣଙ୍କୁ ଦେଖେଇଲୁ।
ଆଗ ପଟେ।
ତ ବର୍ତ୍ତମାନ ଆମେ ଛାତ ଉପରେ ଆଜି ଆମେ ରହିବୁ କ୍ୟାମ୍ପ ଭିତରେ। ତ ସେ ସାଉଣ୍ଡଟା କ୍ୟାପଚର୍ କରିବୁ, ଦେଖିବୁ କ'ଣ ଆକ୍ଟିଭିଟି ହେଉଛି।
ଆମେ ପ୍ରଥମେ ଆଇଲା ବେଳକୁ ଗୋଟେ ସାଉଣ୍ଡ ଆସୁଥିଲା।
କିଛି ସାଉଣ୍ଡ କିଛି ସାଉଣ୍ଡ।
କାନ ଖରାପ ହେଇଗଲାଣି।
କାହିଁକି?
ବର୍ତ୍ତମାନ ଆମେ ଏଠି 2ଟା ବାଜିକି 56 ମିନିଟ୍ ହେଲାଣି। ସେମିତି କିଛି ଆକ୍ଟିଭିଟି ଜାଣିପାରିଲୁ ନାହିଁ କୌଣସି ଜିନିଷ। ଆଜି କାହିଁ ସେମିତି ସାଉଣ୍ଡ ବି ହେଲାନି। ବର୍ତ୍ତମାନ ଆମେ ଏଇ ଛାତ ଉପରେ ମ୍ୟାଗି ବନଉଛୁ।
ଏଇଟା ଆମ ଲାଷ୍ଟ ଷ୍ଟେପ୍, ଏଥିରେ ଦେଖାଯାଉ କ'ଣ ହେଉଛି। ଆପଣ ଦେଖିପାରୁଥିବେ ପୋକମାନେ କେତେ କାହିଁକିନା ଯେହେତୁ ଏଇଟା ଗୋଟେ ନନଭେଜ୍।
ଦେଖିବା। କିନ୍ତୁ ଆରଥରକ ଆମେ ଯେତେବେଳେ ଆସିଥିଲୁ, ତ ଏଇ ସାଇଡ଼ରୁ ଗୋଟେ ମଇଁଷି ବୋବେଇଲା ଭଳିଆ ସାଉଣ୍ଡ ହେଇଥିଲା। ତ ଆମକୁ ସେ ସାଉଣ୍ଡଟା ଆମକୁ ଏତେ ଇଏ ଲାଗିଥିଲା ଯେ ଆମେ ପୁଣି ଆସିବାକୁ ଏଠି ବାଧ୍ୟ ହେଲୁ। ତ ପବ୍ଲିକରେ ଲୋକମାନେ କହିଲେ ସେ ଜାଗା ଆଉ ଥରେ ଯାଅ, ସେ ଜାଗାରେ ରୁହ। ତ ସେ ଜାଗାକୁ ଆମେ ଆଜି ପୁଣି ଥରେ ଆଜି ଆସିଲୁ, କାହିଁ କିଛି ବି ଆକ୍ଟିଭିଟି ଜାଣିପାରିଲୁ ନାହିଁ। ତ ଗୋଟେ ଜାଗାରେ ଆମେ ସିସି କ୍ୟାମେରା ବି ଲଗେଇଛୁ, ସେଥିରେ କିଛି ଆକ୍ଟିଭିଟି କାହିଁ ଦେଖାଯାଉନି। ତ ବର୍ତ୍ତମାନ ଛାତ ଉପରେ ଆମେ ଏଠି ମ୍ୟାଗି ବନାଉଛୁ। ତ ଦେଖନ୍ତୁ ଗାଇସ୍, ବିକି ବସ୍ 07 ମ୍ୟାଗି ବନଉଛନ୍ତି, ଦେଖନ୍ତୁ।
ଫଏଲ୍ ଥାଉ, ଫଏଲ୍। ମ୍ୟାଗି କରିବା। ରୋଷେଇ ଜିନିଷ, ଫଏଲ୍ଟା ରୋଷେଇ ଜିନିଷ ନୁହଁ। ଲାଇଟ୍ ଟିକେ ଦୂରେଇ ରଖିଦିଅ, ପୋକ ପ୍ରବଳ।
ପୋକ ବି
ଟମାଟୋ କାଟ, ଟମାଟୋ କାଟ, ଟମାଟୋ ଖାଲି ସେମିତି ସେମିତି।
ୟା ପରେ ମ୍ୟାଗି ବନେଇବୁ, ଖାଇବୁ, ଯିବୁ।
ସେମିତି।
ଲାଇଟ୍।
ତାପରେ ଗୋଟେ କଥା ଗାଇସ୍, ଭୂତମାନଙ୍କର ସେମିତି ବେଳା କାଳରେ ସେ ବାହାରନ୍ତି। ତ ଆଜି ସେମିତି କିଛି ନାହିଁ।
ଏଇ ଯୋଉ ଗାଁଟା ଆଉ କେତେ ବାଟ ଯାଏ ଲମ୍ବିଛି ସାଡକୁ ନା? ଏଇ ଭଙ୍ଗା ଘର କଣ ଏଇ ଦି ତିନିଟା, ଆଉ ଘର ନାହିଁ?
ହୁଁ।
ମାନେ ମାତ୍ର ସାତଟା ଘର।
ସାତଟା ଘର, ସାତଟା ଘରରୁ ପାଞ୍ଚଟା ଘର ଅଛି, ଦୁଇଟା ଘର ଭାଙ୍ଗି ଯାଇଛି।
ମାନେ ଯୋଉ ସାତଟା ଘର, ମାନେ ଗାଁ ଆକ୍ଚୁଆଲି ଅଛି ଗୁଣ୍ଡୁରିବାଡ଼ି ଯୋଉ ଗାଁରେ
ସେ ଗାଁଟା ହେଉଛି ସେପଟେ ଅଛି।
ଏଇ ଶୁଣ, ଏଇଟା ହେଲା ଏଇଠି ରହୁଥିଲେ ଲୋକ, ସେପଟେ ରହୁଥିଲେ, ଏପଟେ ବି ରହୁଥିଲେ। ଏପଟୁ ମାନେ ସେପଟୁ କେତେ ଲୋକ ସେଠି ରହିଲେ, ଏଠି ରହିବା ଭିତରେ ବହୁତ ଇଏ ହେଲା। ବୁଝିପାରୁଛ ନା?
ତ ଏଇଟା ଗୋଟେ ଗାଁ, ଏଇଟା ବି ଗୁଣ୍ଡୁରୀବାରି, ସେଇଟା ବି ସେପଟେ ବି ଗୋଟେ ଗୁଣ୍ଡୁରୀବାରି, ସିଏ ବି ଗୋଟେ ଗାଁ। ସେଠୁ ଅଧେ ଲୋକ ଏଠିକି ପଳେଇ ଆସିଥିଲେ। ଏଠି ଆଠ ଜଣ ପାଖାପାଖି ରହୁଥିଲେ। ହେଲା, ତ ରହିଲା ଭିତରେ ଏଠି ବର୍ତ୍ତମାନ ପାଞ୍ଚଟା ଘର ଅଛି। 1, 2, 3, 4, ପାଞ୍ଚଟା ଘର, ଆଉ ଦୁଇଟା ଘର ଭାଙ୍ଗି ଯାଇଛି।
ତ ମାନେ କହିବାକୁ ଗଲେ ଗୁଣ୍ଡୁରିବାଡ଼ି ନୁହେଁ, ଏଇ ଜାଗାରେ ହିଁ ପ୍ରୋବ୍ଲେମ୍ ହଉଥିଲା।
ଏଇ ଜାଗାରେ ପ୍ରୋବ୍ଲେମ୍ ହେଉଥିଲା।
ଆଚ୍ଛା, ତ ସେଇଆ ଆଉ ଏଇଥିପାଇଁ ଲୋକମାନେ ଏଇଟା ଛାଡ଼ିକି ଯୋଉ ପଳେଇଲେ, ଆଉ କୋଉଠି ରହୁଛନ୍ତି ଆଉ।
ଦର୍ପନାରାୟଣପୁର ଏଇଠୁ।
ସେଇଆ ହେଇଛି ସିନ୍ଟା ଆଉ। ମୁଁ ସେଇଆ କହୁଛି କି ଏଡ଼ିକିଟେ କ'ଣ ଗାଁ, ଦୁଇ ଚାରିଟା ଘର ଗାଁ ଶେଷ।
ନା, ଏଠି ମାନେ ସଫାସୁତୁରା, ମାନେ ଗାଁ ପୁରା କ୍ଲିନ୍ ଥିଲା।
ହଁ।
ହେଲା।
ରାସ୍ତା ହେଇଛି।
ରାସ୍ତା ଥିଲା, ଟୋଟାଲି ବଢ଼ିଆ କ୍ଲିନ୍ ଥିଲା ଏଇ ଗାଁ। କିନ୍ତୁ ଏବେ ଗଛପତ୍ର ଏଠି ନ ରହିବାରୁ ଆଉ ଗଛପତ୍ର ତ ଉଠିଲା। ଏ ର ର, ଏଇପଟୁ।
ଏପଟେ ପୁରା ଡ୍ୟାମ୍।
ଏଇଠୁ ସାଉଣ୍ଡ ହେଉଛି।
ଡ୍ୟାମ୍, ଗୋଟେ ପାହାଡ଼, ଗୋଟେ ଗାଁ, କେତେ ସୁନ୍ଦରିଆ ଗାଁଟେ।
ମୟୂର ସାଉଣ୍ଡ।
ଏଇଟା ମୟୂର ସାଉଣ୍ଡ କିଟ୍ ମତେ ଲାଗୁଛି ବେଙ୍ଗ ବୋଧେ।
କିଟିକିଟି ନୁହଁ, ଏଇ ଯୋଉ କାନ ବାଡ଼ିଆ ସାଉଣ୍ଡ। ମୟୂର ନୁହେଁ, କୁକୁର କିମ୍ବା ବିଲୁଆ।
ଟିକେ ଲାଇଟ୍ଟା ପକେଇଲ, ଟିକେ ଲାଇଟ୍ଟା ପକେଇଲ।
ସେଇଟା କ'ଣ ଦେଖିଲ? ସେଇଗୁଟା ମୁଁ ମାନେ ଏତେବେଳେ ଇଏ କରୁଛି, ଗୋଟେ ବଇଛି ଲାଗୁଛି।
କ'ଣଟା? ଏଇଟା ମାରୁନ ବଡ଼ ଲାଇଟ୍।
କ'ଣ ଏଇଟା?
କୋଉଟା? ସେ ଧଳା କଲର।
ରୁହ, ରୁହ।
ଭାଇ, ଏଇପଟୁ ଗୋଟେ ସାଉଣ୍ଡ ଆସୁଛି ବା।
ବେଶୀ ସାଉଣ୍ଡ ଏଇପଟୁ ହେଉଛି ବା।
ମତେ ସେ ଭିଡ଼ିଓ ଦବରେ, ମୁଁ ଭିଡ଼ିଓ କରିନି।
ଭାଇ, ସେଇଠି ଗୋଟେ କିଏ ବସିଛି।
ହେଁ?
ସେଇଠି।
ଏଇଟା ଯୋଉ ଧଳା?
ହଁ ଭାଇ।
ନା, ଏଇଟା ଗୋଟେ ଯୋଉ ଫଳକ ଲାଗିଛି।
କ'ଣ ଲାଗିଛି?
ଫଳକ, ଯୋଉ କିଲୋମିଟର ଫଳକ।
ନା, କିଲୋମିଟର ଫଳକ କଣ ପୁରା ରୋଡ ଉପରେ ଲାଗିବ?
ଏ ଯୋଉ ଧଳା କଲର।
ସେଇଟା ନୁହଁ, ସେଇଟା ନୁହଁ, ସେଇଟା ତ ଏଇଟା।
ଏଇଟା।
ତା ପାଖରେ ଆଉ ଗୋଟେ ଧଳା ଟିକେ ଗୋଟେ ବସିଲା ଭଳିଆ ଲାଗୁନି?
ଏଇ ଯୋଉ ଧଳାଟି।
ଭାଇ।
ହଁ।
ବାବା।
ମୟୂର ସାଉଣ୍ଡ ରେ। ତୁ ମତେ ଏଇ ଯୋଉ ଧଳାଟା କଥା କହୁଛୁ ତ?
ହୁଁ।
ତୋ ଲାଇଟ୍ ପକାନା, ମୁଁ ଯୋଉ ଲାଇଟ୍ଟା ପକଉଛି। ଏଇଟା ତ।
ଠିକ ଅଛି ଭାଇ, ତମେ ଯୋଉ କଥା କହୁଛ ସେଟା ତ ଠିକ ଅଛି। ଏପଟୁ ଯୋଉ ସାଉଣ୍ଡ ଆସୁଛି?
ଗୋଟେ ଜଙ୍ଗଲ ଭିତରୁ କାନ୍ଦିଲା ଭଳିଆ ସାଉଣ୍ଡ ଆସୁଛି, ଯଦି ଆପଣ ନୋଟିସ୍ କରିପାରିବେ।
ଟର୍ଚ ମାରନି ଏପଟକୁ, ସାଉଣ୍ଡ ଖାଲି କରିଦେବ।
ଏ ଭାଇ, ସେ ମଦ ବୋତଲ ଗୋଟା ସେଠୁ ଏ ପ୍ରତାପ ଭାଇ ଜମା କାଟି ପାରିବନି ତା ଭିଡ଼ିଓ।
ମୁଁ ଏଇଟା କ'ଣ?
200% ଏ ମୟୂର।
ଆରେ ଯେ ତମେ କିଏ
ଇଏ ଅଣ୍ଡା ମୟୂର।
ମୋତେ ଟିକେ ଭିଡ଼ିଓଟା ସବୁ ପଠେଇବାରେ ମୁଁ
ଗୋଟେ କାମ କଲ ଭାଇ। ଏଇ ମଦ ଫଦ ଗ୍ଲାସ୍ ଫ୍ଲାସ୍ ସବୁ ସେପଟରେ ସାଇଡ଼୍ରେ ରଖ।
ଗାଇଜ, ବର୍ତ୍ତମାନ ଆମେ ସେଠି ସିସି କ୍ୟାମେରା ଲାଗିଛି ଏବଂ ସିସି କ୍ୟାମେରାରେ ଯେମିତି ବେଶୀ ବେଶୀ ସାଉଣ୍ଡଟା ହେଲା।
ତିନିଟା ତିନିଟା ଜମା ହୁଅନି। ସେଦିନ ଆମେ ଶୁଣି ଯାଇଥିଲେ ଗୋଟେ ଅଲଗା ପ୍ରକାର ସେ ମଇଁଷି ବୋବେଇଲା ଭଳିଆ ସାଉଣ୍ଡ, ଆଜି ଗୋଟେ ଏମିତି କାନ୍ଦିଲା ଭଳିଆ।
କାନ୍ଦିଲା ଭଳିଆ ସାଉଣ୍ଡ। ଏ ସାତ ଜଣ, 6 7 ଜଣ ଏଇ ଜାଗାରେ ମରିଥିଲେ ନା ନା କି? ତ ତାଙ୍କର ସବୁ ଆତ୍ମା ଫାତ୍ମା ଏରା ଥିବ ନା ନାଇଁ? ପୁଣି ତାଙ୍କ ଛାତ ଉପରେ ଆମେ ବସିକି ଟିକେ ମ୍ୟାଗି ବନଉଛୁ, ପୁଣି ଆଇଁଷ। ସେମାନେ ପୁଣି ଗୋଟେ ତାଙ୍କର ଆତ୍ମାଟା ରହିଛି ନା ନାଇଁ ଏଇ ଜାଗାରେ ସିଏ ରଖିବେ।
ଆସୁର ମୁଁ ତ କହୁଛି ମ୍ୟାଗି ଖାଇଦେବା ଯେ।
ଆମ ସିସିଟିଭିରେ ରେକର୍ଡ଼ ହେଇନଥିବ।
ସିସିଟିଭି ଭଏସ୍ ବି ରେକର୍ଡ଼ ହେଇଥିବ।
ତ ପାଖାପାଖି ହେଲେ ରେକର୍ଡ଼ ହେବ, ସେ ଭିତରୁ ଏଇ ସାଉଣ୍ଡ ରେକର୍ଡ଼ ହେଇନଥିବ, ବହୁତ ଦୂର ହେଇଯାଉଛି ନା।
ବର୍ତ୍ତମାନ ମ୍ୟାଗି ଆମର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ।
ହଁ, ମୁଁ ଯାଉଛି ରୋଷେଇ କରିଦେବି। ବର୍ତ୍ତମାନ ଆମର ମ୍ୟାଗି, ଅଣ୍ଡା ଏବଂ ରୋଷେଇଆ ସମେତ ରେଡ଼ି ହେଇଯାଇଛି। ପାଞ୍ଚ ଜଣ ଲୋକଙ୍କୁ ପାଞ୍ଚ ଜଣ ଆଇଟମ୍।
ବର୍ତ୍ତମାନ ଗୁଣ୍ଡୁରି ବାରି ଉପରେ ମ୍ୟାଗି ମାଡ଼।
ଆଉ ଗୁଣ୍ଡୁଡ଼ି ବାଡ଼ି ପାଇଁ ଆମେ ଏଇ ସବୁ ଭାବିଥିଲୁ ଦବୁ ବୋଲି, ତାପରେ ଭାବିଲୁ ବେକାର କାହିଁ ନଷ୍ଟ କରିବା, ନିଜେ ଖାଇଦେବାଟା ଭଲ। ଭୂତ ପ୍ରେତ ତ ଶୁଙ୍ଘି ଦେବେ, ଆଉ କିଏ ଖାଇବେ କାହିଁକି?
ଖାଇଦେବା ଆଉ ଚାଲ।
ହଁ।
ମ୍ୟାଗି ବି ଆମେ ବନେଇଲୁ।
ଭୂତନାରେ ଆମେ କେବଳ
ମ୍ୟାଗି ବି ବନେଇଲୁ, ଭୂତକୁ ବି ଦେଲୁ ଖାଇବାକୁ। କେମିତିଆ ଭୂତ ଆପଣ ତ ଦେଖିଥିବେ ଭିଡ଼ିଓରେ। ସେ ଯାହା ବି ହଉ, ଆମର ଯେଉଁ ସିସିଟିଭିଟା ଲାଗିଥିଲା, ସେଥିରେ କାରଣ ଗୋଟେ ଭୟଙ୍କର ଜିନିଷ ଆସିଛି, ଯେଉଁଟାକୁ ମୁଁ ଦେଖେଇବି। ଆପଣ ସେଇଟା କେବେ ଆଗରୁ କେବେ ଦେଖିନଥିବେ, ଦେଖେଇବି, 100% ଦେଖିବେ, କାରଣ ଭିଡ଼ିଓଟା ଶେଷ ଯାଏ ଦେଖିବେ। ଆଉ ବାକି ଆମେ ଯାଉଛୁ ଘରକୁ, 4ଟା ବାଜିଲାଣି, ମଶା କାମୁଡ଼ୁଛନ୍ତି, ବହୁତ ବାଟ ଯିବାର ଅଛି। ରଖୁଛି, ଗୁଡ଼୍ ନାଇଟ୍।
ବର୍ତ୍ତମାନ ଆମେ ଏଇ ଗୁଣ୍ଡୁରି ବାରିରେ ରାତି ସାରା ରହିଲୁ, କୌଣସି କିଛି ଆକ୍ଟିଭିଟି ବି ଶୁଣିଲୁନୁ, ଖାଲି ଯାହା ଜୀବଜନ୍ତୁଙ୍କ ସାଉଣ୍ଡ ଶୁଭିଲା। ତ ବର୍ତ୍ତମାନ ଆମେ ଏଇ ଜାଗାରୁ ରାତି 4ଟା ହେଲାଣି।
ଦେଖେଇ ଦେଉଛି।
ଗୁଗଲ୍ ଟାଇମ୍ ଦେଖେଇ ଦିଅ।
Okay Google, okay Google, okay Google, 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 Google aunty, what time right now?
4ଟା 16 ହେଲାଣି। ବର୍ତ୍ତମାନ ଆମେ ଏଇ ଜାଗାରୁ
ଆଉ ଥରେ ମାରିଦେଉଛି, ଦେଖିଦିଅନ୍ତୁ।
Google aunty, Google aunty, what time right now?
ହେଇଗଲା, ରେଡ଼ି।
4ଟା 16 ହେଲାଣି। ତ ବର୍ତ୍ତମାନ ଆମେ ଯାଉଛୁ। ଭାଇ, ଗୁଡ଼୍ ନାଇଟ୍।